ଶିମିଳିପାଳ ଅଭୟାରଣ୍ୟରେ ପୁଣି କମ୍ବିଂ ଅପରେସନ ବେଳେ ବନ କର୍ମଚାରୀ ଓ ଶିକାରୀ ସାମ୍ନାସାମ୍ନି ହୋଇଛନ୍ତି। ଫରେଷ୍ଟର ଗାର୍ଡ ବିମଲ ଜେନାଙ୍କ ମୃତ୍ୟୁ ପରେ ବନ କର୍ମଚାରୀମାନେ ଚଢ଼ାଉ ପ୍ରକ୍ରିୟା ଜାରି ରଖିଛନ୍ତି। ଉକ୍ତ ସମୟରେ ବନ ବିଭାଗର ବାଙ୍ଗିରିପୋଷି ଓ ଚହଲା ରେଞ୍ଜରର ଅଧିକାରୀ ଏବଂ ବନ କର୍ମଚାରୀ ମିଳିତ ଭାବେ ଶିମିଳିପାଳ ଅଭୟାରଣ୍ୟ ତାଳବନ୍ଧ ଇଲାକାରେ କମ୍ବିଂ ଜାରି ରଖିଥିଲେ। ଏହି ସମୟରେ ବନ କର୍ମଚାରୀଙ୍କ ସହିତ ଶିକାରୀମାନଙ୍କର ସାମ୍ନାସାମ୍ନି ହୋଇଥିଲା। 15ରୁ ଉର୍ଦ୍ଧ୍ୱ ଶିକାରୀ ଦେଶୀ ମାରଣାସ୍ତ୍ର ସହ ଦେଶୀ ବନ୍ଧୁକ, ଧନୁ ତୀର ସହ ଅଭୟାରଣ୍ୟରେ ଶିକାର ଉଦ୍ଦେଶ୍ୟରେ ପ୍ରବେଶ କରିଥିଲେ। ବନ କର୍ମଚାରୀମାନେ ଶିକାରୀଙ୍କୁ ପ୍ରତିରୋଧ କରିବାକୁ ଚେଷ୍ଟା କରିଥିଲେ। ତେବେ ଶିକାରୀମାନେ ପାଲଟା ବନ କର୍ମଚାରୀଙ୍କ ଉପରେ ତୀର ମାଡ଼ କରିଥିଲେ। ଫଳରେ ବନ କର୍ମଚାରୀ ବାଧ୍ୟ ହୋଇ ଫାଙ୍କା ଗୁଳି ଚାଳନା କରିଥିଲେ। ବନ ବିଭାଗର ଆକ୍ରାମକ ପନ୍ଥୀ ଦେଖି ଶିକାରୀମାନେ ଘଟଣାସ୍ଥଳରୁ ଚମ୍ପଟ ମାରିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।